ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟରେ ଆମେ ଚର୍ଚ୍ଚା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ 10ଟି ପ୍ରଶ୍ନ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଓ ଆପଣଙ୍କର ପରୀକ୍ଷାରେ ମଧ୍ୟ ବାରମ୍ବାର ଆସିଥାଏ। ତାହେଲେ ଚାଲନ୍ତୁ, ବିଳମ୍ବ ନକରି ଅତି ଶୀଘ୍ର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ନମ୍ବର 1, ପୃଥିବୀର ସର୍ବପ୍ରଥମ ଫଳର ନାମ କ'ଣ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ପିଜୁଳି, ଅପସନ୍ ବି ଡିମିରି, ଅପସନ୍ ସି ଆତ, ଅପସନ୍ ଡି କଦଳୀ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି ଡିମିରି। ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଆଗରୁ ଜାଣିଛନ୍ତି, ତାହେଲେ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ନମ୍ବର 2, ପୃଥିବୀ ତୁଳନାରେ ସୂର୍ଯ୍ୟ କେତେ ଗୁଣ ବଡ଼ ଅଟେ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 105 ଗୁଣ, ଅପସନ୍ ବି 108 ଗୁଣ, ଅପସନ୍ ସି 109 ଗୁଣ, ଅପସନ୍ ଡି 103 ଗୁଣ। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ସି 109 ଗୁଣ ବଡ଼। ନମ୍ବର 3, ଗଧମାନଙ୍କର ମେଳା କେଉଁ ସହରରେ ଦେଖାଯାଏ? ଆପଣଙ୍କର ଅପସନ୍ ହେଉଛି option A Madhya Pradesh, option B Uttar Pradesh, option C Chhattisgarh, option D Bhubaneswar. ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ମଧ୍ୟପ୍ରଦେଶ। ନମ୍ବର 4, ବାଇଗଣ ଭଳି ଟମାଟୋ କେଉଁ ଦେଶରେ ଦେଖାଯାଏ? ଆପଣଙ୍କର ଅପସନ୍ ହେଉଛି option A America, option B France, option C Japan, option D England. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ ହେଉଛି ନମ୍ବର 5, କେଉଁ ପକ୍ଷୀ ପୋଷ୍ଟମ୍ୟାନର କାମ କରେ? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ ପେଚା, ଅପସନ୍ ବି ପାରା, ଅପସନ୍ ସି ମୟୂର, ଅପସନ୍ ଡି ବତକ। ଆପଣଙ୍କର ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ପାରା। ଏ ପ୍ରଶ୍ନଟିକୁ ଭଲ ଭାବରେ ମନେ ରଖନ୍ତୁ। ତାହେଲେ ପ୍ରଶ୍ନଟି ହେଉଛି, କୋହିନୂର ହୀରା କେଉଁ ଦେଶରେ ଅଛି? ଆପଣଙ୍କର ଅପସନ୍ ହେଉଛି option A England, option B Sri Lanka, option C Bharat, option D British. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି ବ୍ରିଟିଶ। ନମ୍ବର 7, ଭାରତର କେଉଁ ରାଜ୍ୟ କେବେ ମଧ୍ୟ ଇଂରେଜମାନଙ୍କର ଅଧୀନରେ ନଥିଲା? ପ୍ରଶ୍ନଟି ଭଲ ଭାବରେ ଶୁଣି ରଖନ୍ତୁ। ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କ ଅଧୀନରେ କେବେ ମଧ୍ୟ ନଥିଲା? ଆପଣଙ୍କର ଅପସନ୍ ହେଉଛି option A Goa, option B Andhra Pradesh, option C Bihar, option D Odisha. ଯଦି ଏହାର ଉତ୍ତର ଜାଣିଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତାହେଲେ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଗୋଆ। ନମ୍ବର 8, ଭାରତର ସମ୍ବିଧାନରେ କେତୋଟି ଭାଷା ଅଛି? ଆପଣଙ୍କର ଅପସନ୍ ହେଉଛି ଅପସନ୍ ଏ 15ଟି, ଅପସନ୍ ବି 20ଟି, ଅପସନ୍ ସି 25ଟି, ଅପସନ୍ ଡି 22ଟି। ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଡି 22ଟି। ପରବର୍ତ୍ତୀ ପ୍ରଶ୍ନ ହେଉଛି ନମ୍ବର 9, କେଉଁ ଦେଶରେ ଗୋଲାପୀ ରଙ୍ଗର ହୀରା ଦେଖାଯାଏ? ଆପଣଙ୍କର ଅପସନ୍ ହେବ ଅପସନ୍ ଏ ରୁଷ, option B England, option C Sri Lanka, option D Bharat. ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ଏ ରୁଷ। ନମ୍ବର 10, କେଉଁ ଦେଶରେ କଳା ଅଙ୍ଗୁର ଦେଖାଯାଏ? ଆପଣଙ୍କର ଅପସନ୍ ହେଉଛି option A Bharat, option B New Zealand, option C Japan, option D England. ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଇଂଲଣ୍ଡ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରନ୍ତୁ ଓ କମେଣ୍ଟ କରନ୍ତୁ।